ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି ମୁଁ ରୁକ୍ସାନା। ପ୍ରଥମେ ନଜର ଦେବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ। ସ୍ୱାଧୀନତାର 74 ବର୍ଷ ପରେ ବି ଜାତୀୟ ପତାକାକୁ ଅସମ୍ମାନ। କରଞ୍ଜିଆ ବ୍ଲକ ଅନ୍ତର୍ଗତ ବାଟପଲସା ଆର୍ଆଇ ବୈଦ୍ୟନାଥ ହାଁସଦାଙ୍କ ଜାତୀୟ ପତାକା ପ୍ରତି ଦାୟିତ୍ୱହୀନତା ସ୍ଥାନୀୟ ବାସିନ୍ଦାକୁ ମର୍ମାହତ କରିଛି। ଆମ ରିପୋର୍ଟର ତାଙ୍କୁ ଏ ବିଷୟରେ ପଚାରିବାରୁ ତାଙ୍କ ଜବାବ କ'ଣ ଥିଲା, ଆପଣମାନେ ନିଜେ ଶୁଣନ୍ତୁ।
ସାର୍ ନମସ୍କାର ସାର୍।
ହଁ, ନମସ୍କାର, କୁହନ୍ତୁ।
ସାର୍, ଆମର ବାଟପଲସା ଆର୍ଆଇ କହୁଛନ୍ତି ନା ସାର୍?
ହଁ, କୁହନ୍ତୁ।
ସାର୍, ଅଗଷ୍ଟ 15 ଦିନ ରାଷ୍ଟ୍ରୀୟ ଧ୍ୱଜଟା ରାତି ସନ୍ଧ୍ୟା ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତ ରହିଗଲା ଯେ ଅଫିସରେ ଆପଣଙ୍କର?
ନା, ସନ୍ଧ୍ୟା ହେଇନଥିଲା। ମୁଁ ଆପଣଙ୍କର ବାହାରକୁ ଯାଇଥିଲି, କରଞ୍ଜିଆ ଯାଇଥିଲି।
ସାର୍, ଭିଡ଼ିଓ ମୋ ପାଖରେ ଅଛି ସାର୍।
ହଁ, ସନ୍ଧ୍ୟା ଟିକେ ହେଇଯାଇଥିଲା।
7ଟା ବାଜି ଯାଇଥିଲା, ଗାଁ ଲୋକ ଯାଇକି ଓହ୍ଲେଇଲେ ସାର୍।
ନା, ଗାଁ ଲୋକକୁ ମୁଁ ଫୋନ୍ କରିଥିଲି ଯେ ଯେହେତୁ ଆପଣଙ୍କର ମୋର ଲେଟ୍ ହେଇଯାଉଛି ଫେରିବାକୁ, ଆଉ ମୁଁ ଓହ୍ଲେଇ ଦିଅ। ମୁଁ ଅନନ୍ତକୁ ଫୋନ୍ କରିଥିଲି ଯୋଉ ବାଟପଲସା ଅଛନ୍ତି।
ଯେ ସନ୍ଧ୍ୟା 7ଟା ବେଳକୁ ଓହ୍ଲା ହବ ସାର୍ ରାଷ୍ଟ୍ରୀୟ ଧ୍ୱଜ? ଏତେ ଅସମ୍ମାନ ସାର୍ ରାଷ୍ଟ୍ରୀୟ ଧ୍ୱଜକୁ?
ନା, ଆପଣଙ୍କର ମୁଁ ତାକୁ କହିଥିଲି ଯେ ଶୀଘ୍ର ଓହ୍ଲେଇ ଦିଅ, ଆଉ ମୁଁ ତ ପହଞ୍ଚି ପାରୁନି।
ମୋର କଥାଟା ସାର୍ ବୁଝିଲେନି ଆପଣ।
ହଁ, ମୁଁ ବୁଝିପାରିଲି।
ଆପଣ ରାଷ୍ଟ୍ରୀୟ ଧ୍ୱଜକୁ ଯୋଉ ଅସମ୍ମାନ କଲେ ତା ବାବଦରେ ଆପଣ କଣ କହିବେ?
ନା, ସେଟା ତ ମୁଁ ଆପଣଙ୍କର ଏଇଟା ଭୁଲଟା ମୁଁ ଜାଣିପାରୁଛି।
ଆଜ୍ଞା।
ଆଉ ମୁଁ ତ ରହିପାରିନ ନା, ସେଇଟା ମୁଁ ଭୁଲ ବୁଝିପାରୁଛି। ଆପଣଙ୍କର ଯେତେ ଆପଣଙ୍କର 5ଟା ସୁଦ୍ଧା ଯେତେବେଳେ ଆପଣଙ୍କର ସୂର୍ଯ୍ୟ ଅସ୍ତ ହେବା ସାଙ୍ଗେ ସାଙ୍ଗେ ତାକୁ ଓହ୍ଲେଇ ଦିଆଯାଏ।
ହଁ, 7ଟା ବେଳକୁ ଓହ୍ଲା ହେଇଛି ସାର୍।
ହଁ, ସେଟା ମୁଁ ବୁଝିପାରୁଛି, ଜାଣିପାରୁଛି। ମୁଁ ତାକୁ କହିଥିଲି ଯେ ଯେହେତୁ ମୋର ଲେଟ୍ ହେଇଯାଉଛି, ଆଉ ଟିକେ ଓହ୍ଲେଇ ଦିଅ। ଆଉ
ସାର୍, ଆପଣ ଏଟା ଭୁଲ ବୋଲି ଭାବୁଛନ୍ତି କି?
ଆଜ୍ଞା?
ଏଟା ଆପଣଙ୍କର ଭୁଲ ବୋଲି ଭାବୁଛନ୍ତି କି ସାର୍?
ହଁ, ମୋର ଭୁଲ।
ଏଟା ଭୁଲ ନାହିଁ ସାର୍, ଅପରାଧ।
ହଁ, ଦେଖନ୍ତୁ, ଯେହେତୁ ମୁଁ ଆପଣଙ୍କର ଲେଟ୍ରେ ଓହ୍ଲେଇଛି, ମୁଁ ଜାଣିପାରୁଛି। ତେଣୁ ଅପରାଧ ମୁଁ ଭାବୁଛି, ଅପରାଧ ଗୋଟେ ଆପଣଙ୍କର ଜାତୀୟ ସମ୍ମାନ ପ୍ରତି, ଜାତୀୟ ପତାକା ପ୍ରତି, ଦେଶ ପ୍ରତି ଗୋଟେ ଆପଣଙ୍କର ହେଇଛି ବୋଲି ମୁଁ ନିଜକୁ ଭାବୁଛି।
ତ ଆପଣଙ୍କର ତାହେଲେ ଏ ବାବଦରେ କଣ ମାନେ ପ୍ରତିକ୍ରିୟା କଣ ସାର୍?
ନା, ମାନେ ପ୍ରତିକ୍ରିୟା ମୁଁ ଭାବୁଛି ଯେହେତୁ ମୁଁ ଗୋଟେ ଜାତୀୟ ପ୍ରତି ମୋର ଅପରାଧ ବି ହେଇଛି, ତ ଆଉ ମୁଁ କେମିତି କଣ କରିପାରିବି? ଯେହେତୁ ମୁଁ ନଥିଲି, ମୁଁ ଜଣେଇବାକୁ ବି ଚେଷ୍ଟା କରିଥିଲି ଯେ ଶୀଘ୍ର ଓହ୍ଲେଇ ଦିଅ, ଆଉ ମୁଁ ତ ପହଞ୍ଚି ପାରୁନି।
ନାଇଁ ସାର୍, ଆପଣଙ୍କର ସେଦିନ ଦାୟିତ୍ୱ ଥିଲା, ଯେତେବେଳେ ପତାକା ଉତ୍ତୋଳନ ହେଲା, ପତାକା ଜାତୀୟ ପତାକା କେମିତି ମାନେ ଯେମିତି ଆହରଣ କଲା, ସେମିତି ତାକୁ ଓହ୍ଲେଇବା ପାଇଁ ଦାୟିତ୍ୱ ସାର୍ ଆପଣଙ୍କର ଥିଲା। ଆପଣ ସେ ଦାୟିତ୍ୱଟାକୁ ତୁଲେଇ ନାହାନ୍ତି।
ଆଜ୍ଞା, ନା, ସେଦିନ ମୁଁ ବର୍ଷା ହଉଥିଲା ତ ଦେଖିବେ ସନ୍ଧ୍ୟାବେଳେ ଯୋଉ ଆମର ବର୍ଷା ହଉଥିଲା।
ବର୍ଷା ସାର୍, ବର୍ଷା ହେଲା, ସେଟା କିଏ ବୁଝିବ ସାର୍?
ନା, ସେଟା ତ ମୁଁ ବୁଝିପାରୁଛି। ଯେହେତୁ ଆପଣଙ୍କର ମୁଁ ଶୀଘ୍ର ଆସିପାରିଲିନି, ମୁଁ ତାଙ୍କୁ ଫୋନ୍ ବି କରିଥିଲି ଯେ ମୁଁ ପହଞ୍ଚି ପାରୁନି, ଆଉ ସେଟା ଓହ୍ଲେଇ ଦିଅ, ସନ୍ଧ୍ୟା ଆପଣଙ୍କର ଟାଇମ୍ ବି ପାର ହେଇଗଲାଣି। ମୁଁ ତାକୁ କହିଥିଲି, ଅନନ୍ତକୁ ପଚାରିଦେବେ ଯେ ମୋର ଲେଟ୍ ହେଇଯାଉଛି, ଲେଟ୍ ବି ହେଇଗଲାଣି, ମୁଁ ଓହ୍ଲେଇ ମାନେ ପହଞ୍ଚି ପାରିବିନି।
ଶୁଣନ୍ତୁ, ଆପଣ ଲେଟ୍ରେ ଫୋନ୍ କଲେ, ତାମାନେ ଆପଣଙ୍କର ହେତୁ ରହିଲାନି ଯେ ଟାଇମ୍ ପାରି ଯାଉଛି ବୋଲି।
ନା, ମୁଁ ଲେଟ୍ରେ ବି ଫୋନ୍ କରିଥିଲି ତାକୁ।
କାହାକୁ ଫୋନ୍ କରିଥିଲେ?
ମୁଁ ଅନନ୍ତ ବେହେରା, ଜଣେ ଗୋଟେ ପିଲା ଏଠି ଅଛି।
କିଏ, ଆପଣଙ୍କ ଅଫିସ ଷ୍ଟାଫ କି?
ନା, ଅଫିସ ଷ୍ଟାଫ ନୁହେଁ।
ଆପଣଙ୍କର ଅଫିସ ଷ୍ଟାଫଙ୍କର ଦାୟିତ୍ୱ ସାର୍ ଥିଲା। ଆପଣ ବାହାର ପିଲାଙ୍କୁ କହୁଛନ୍ତି କଣ? ଆପଣଙ୍କର ଅଫିସର ଦାୟିତ୍ୱ ଥିଲା ନା ନାଇଁ ସାର୍?
ନା, ସେଟା ଯେହେତୁ ମୁଁ ନଥିଲି।
ତାପରେ ପତାକାଟା କୋଉ ପ୍ରକାର ଓହ୍ଲା ହେଇଛି ଆପଣ ଦେଖିଛନ୍ତି ତା ଭିଡିଓ?
ସେଟା ତ ମୁଁ କହିପାରିବିନି, ମୁଁ ଦେଖିପାରିନଥିଲି।
ଠିକ ଅଛି ସାର୍, ଦେଖିବା ଆମେ। ଧନ୍ୟବାଦ।
ଆଜ୍ଞା।
ଆଜ୍ଞା।
ଜାତୀୟ ପତାକାକୁ କିପରି ସମ୍ମାନ ମିଳୁଛି ତାହା ମଧ୍ୟ ଦେଖନ୍ତୁ। ସରକାର ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ତାଙ୍କୁ ତୁରନ୍ତ ନିଲମ୍ବନ କରିବାକୁ ସାଧାରଣରେ ଦାବି ହେଉଛି। କରଞ୍ଜିଆରୁ ପାର୍ଥ ପ୍ରସନ୍ନ ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।